ମାନେ ମୂଳରୁ କହିଲେ ନା, ଏଥର ଦଶହରାରେ ଓଡ଼ିଆ ଓଡ଼ିଆ ବାସୁଛି। ତ ଅଫକୋର୍ସ ଓଡ଼ିଶାରେ ଯଦି ଓଡ଼ିଆ ଓଡ଼ିଆ ବାସିବନି, ଆଉ କ'ଣ ବାସିବ?
ଭାଇ, ଆଉ କୌଣସି ଲାଙ୍ଗୁଏଜର ଫିଲ୍ମ ଦେଖନ୍ତୁ କି ନ ଦେଖନ୍ତୁ, ଚାଲୁ କି ନ ଚାଲୁ, ଓଡ଼ିଆ ଫିଲ୍ମ ନିଶ୍ଚୟ ଚାଲିବ।
ପୂଜା ମାର୍କେଟରେ ରିଲିଜ ହୋଇଛି ତିନିଟି ଓଡ଼ିଆ ଫିଲ୍ମ, ଯାହାର ନାଁ ରହିଛି କଟକ, ମାଲ୍ୟଗିରି ଓ ରାମ। କିନ୍ତୁ ସୋସିଆଲ ମିଡିଆରେ ଗୋଟିଏ ପ୍ରଶ୍ନ ଭାଇରାଲ ହେବାରେ ଲାଗିଛି, ବାଘ ଓ ସିଂହ ଲଢ଼େଇରେ ସୁପରଷ୍ଟାର ସିଦ୍ଧାନ୍ତ ମହାପାତ୍ରଙ୍କ ସିନେମା ଟକ୍କର ଦେଇପାରିବ କି? ଏହାର ଉତ୍ତରରେ ଅନେକ ଦର୍ଶକ ଅନେକ ମତ ଦେଇଛନ୍ତି। କିନ୍ତୁ ଏଠାରେ ଆମେ କହି ରଖୁଛୁ ଯେ କେବଳ ସିଦ୍ଧାନ୍ତ ମହାପାତ୍ର ଏକ ନାଁ ନୁହେଁ, ଏହା ଏକ ବ୍ରାଣ୍ଡ। ସୁପରଷ୍ଟାର ସିଦ୍ଧାନ୍ତ ମହାପାତ୍ର ଯାହା ବି ଫିଲ୍ମ କରନ୍ତି, ସୁପରହିଟ୍ ହୁଏ। ଆଉ ଏହି କଟକ ଫିଲ୍ମ ମଧ୍ୟ ଏହି ପୂଜା ମାର୍କେଟରେ ଭଲ ହିଟ୍ ହେବ ବୋଲି ଅନୁମାନ କରାଯାଇପାରେ। ଏହି କଟକ ଫିଲ୍ମରେ ଅନେକ ଆଗଧାଡ଼ିର କଳାକାର ସବୁ ଅଭିନୟ କରିଛନ୍ତି। ଯଦି ଆମେ ଅଲଗା ଦୁଇଟି ଫିଲ୍ମ କଥା କହିବା, ମଧ୍ୟ ଏକ ହାଇ ଭୋଲ୍ଟେଜ ଫିଲ୍ମ, ଯେଉଁଥିରେ ମୁଖ୍ୟ ଭୂମିକାରେ ସୁପରଷ୍ଟାର ଅରିନ୍ଦମ ନଜର ଆସୁଛନ୍ତି ଓ ଏହା ମଧ୍ୟ ଏକ ହାଇ ବଜେଟ୍ ଫିଲ୍ମ। ଶୁଣିବାକୁ ମିଳୁଛି କି ଏହି ଫିଲ୍ମରେ ସୁପରଷ୍ଟାର ଅନୁଭବ ମହାନ୍ତି ମଧ୍ୟ ଏକ ଗୀତରେ ଦେଖିବାକୁ ମିଳିବେ, ଯେଉଁ ଗୀତର ନାଁ ରହିଛି ପୁଙ୍ଗି ଏବଂ ଏଥିରେ ଅଲିଉଡର ବହୁ ନାମୀ ଦାମୀ କଳାକାରମାନେ ମଧ୍ୟ ଅଭିନୟ କରିଛନ୍ତି। ସବୁଠୁ ବଡ଼ କଥା ହେଲା, ଏଥିରେ ବଲିଉଡ କଳାକାରମାନେ ହାଇ ବଜେଟ୍ ଟଙ୍କା ନେଇ ରାମରେ କାମ କରିଛନ୍ତି। ଆଉ ଏହି ହାଇ ବଜେଟ୍ ଫିଲ୍ମ ହେଉଛି ମାଲ୍ୟଗିରି, ଯେଉଁଥିରେ ନଜର ଆସୁଛନ୍ତି ସୁପରଷ୍ଟାର ବାବୁସାନ ମହାନ୍ତି ଓ ଅମ୍ଳାନ ଦାସ। ଶୁଣିବାକୁ ମିଳୁଛି, ଏକ ନିଛକ ଓଡ଼ିଆ କାହାଣୀକୁ ନେଇ ପୂଜା ବଜାରକୁ ଓହ୍ଲାଇଛନ୍ତି ସୁପରଷ୍ଟାର ବାବୁସାନ। ଏଥିରେ ନଜର ଆସିଛନ୍ତି ଶିବାନୀ, ସୂର୍ଯ୍ୟମୟୀ, ଏଲିନା ଏବଂ ଅନେକ ନାମୀ ଦାମୀ କଳାକାର। ସେ ଯାହା ବି ହେଉନା କାହିଁକି, ଆମ ଓଡ଼ିଆ ଫିଲ୍ମ ଏବେ ବହୁତ ଆଗକୁ ବଢ଼ିଛି ଆଉ ଟଲିଉଡ ଓ ବଲିଉଡ ପରି ଏବେ ଆମ ଓଡ଼ିଆ ଫିଲ୍ମ ନିର୍ମିତ ହେଲାଣି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ ଅନୁରୋଧ, ତିନିଟି ଯାକ ଓଡ଼ିଆ ଫିଲ୍ମ ଦେଖନ୍ତୁ ଆଉ ପୂଜାର ମଜା ନିଅନ୍ତୁ। ନମସ୍କାର।